ବାଲେଶ୍ୱରରେ ଆଜି ସମସ୍ତ ଔଷଧ ଦୋକାନ ବନ୍ଦ ରହିଛି। ଔଷଧ ଦୋକାନୀମାନେ କଳା ବ୍ୟାଚ୍ ପିନ୍ଧି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ମେଡିସିନ ଦୋକାନ କେବଳ ଖୋଲା ରହିଛି। ଫଳରେ ଏଠାରେ ରୋଗୀଙ୍କ ଲମ୍ବା ଲାଇନ୍ ଦେଖିବାକୁ ମିଳୁଛି। ଅଖିଳ ଭାରତୀୟ ଔଷଧ ବ୍ୟବସାୟୀ ମହାସଂଘ ଡାକରାରେ ଉତ୍କଳ କେମିଷ୍ଟ ଓ ଡ୍ରଗିଷ୍ଟ ଆସୋସିଏସନ ମଧ୍ୟ ଏହି ବନ୍ଦକୁ ସମର୍ଥନ କରୁଛି।
ଜିଲ୍ଲାରେ 1200 ପାଖାପାଖି କେମିଷ୍ଟ ଦୋକାନ ଆଜି ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଛି ଏବଂ ଏହା ଆଜି ରାତି 12ଟା ପର୍ଯ୍ୟନ୍ତ ବନ୍ଦ ରହିବ। 24 ଘଣ୍ଟିଆ ବନ୍ଦକୁ ଆମେ କରୁଛୁ। ଏଇ ଯେଉଁ ଅନଲାଇନରେ ମେଡ଼ିସିନ ବିକ୍ରି ହେଲେ ଏଟା ଜନସାଧାରଣଙ୍କ ସ୍ୱାସ୍ଥ୍ୟ ପ୍ରତି ବହୁତ ବଡ଼ ବିପଦ ସୃଷ୍ଟି କରିବ, କାରଣ ଆମର ଯୁବପିଢ଼ି ବିପଦଗାମୀ ହେବେ ନିଶା ଔଷଧ ନେଇକରି।
ଅସୁବିଧା, ଚାରିଆଡ଼େ ଦୋକାନ ବନ୍ଦ ହେବା ଦ୍ୱାରା ମେଡ଼ିସିନ ନେବା ଟିକେ ଅସୁବିଧା ହେଉଛି। ଯେଉଁ ସରକାରୀ ଡାକ୍ତର ଭିତରେ ଆମେ ଯେଉଁ ମେଡ଼ିସିନ ନେଉଛୁ, ଲାଇନ୍ରେ ଯିବାକୁ ପଡ଼ୁଛି। ଏଣେ ରୋଗୀ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇସବୁ ଗୋଟେ ପ୍ରୋବ୍ଲେମ୍ ହେଉଛି। ତଥାପି ଅଧଘଣ୍ଟା ହେଇଯିବ, ଅଧଘଣ୍ଟା ଘଣ୍ଟା ହେଇଯିବ ଆମେ ଲାଇନ୍ରେ ରହିଛୁ, ଆଉ ସୁବିଧାରେ ମେଡ଼ିସିନ ମିଳିପାରୁନାହିଁ।